ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଭଦ୍ର ମୁଖା ପିନ୍ଧା ନକଲ ଚେହେରାକୁ। ଭଦ୍ର ମୁଖା ତଳେ ତାଙ୍କର ଲୁଚି ରହିଛି ଅନେକ କଳା କାରନାମାର ଅସଲ ଚିତ୍ର। ଏ ହେଉଛନ୍ତି ନିଜକୁ ନିଜେ ଜଣେ କାଢୁଆ ତଥା ସାଧାରଣ ଲୋକଙ୍କ ସାଥୀ ବୋଲି ବାହାସ୍ଫୋଟ ମାରୁଥିବା ନିରଞ୍ଜନ ଦେହୁରୀ। ବାବୁ ନିରଞ୍ଜନ ଦୀର୍ଘ ବର୍ଷ ଧରି ଅନୁଗୁଳ ବ୍ଲକରେ ଚେୟାରମ୍ୟାନ ଭାବେ କାର୍ଯ୍ୟ କରୁଥିଲେ। ନିଜ କାର୍ଯ୍ୟକାଳ ଭିତରେ ନିରଞ୍ଜନ ବାବୁଙ୍କ କେଳେଙ୍କାରୀର ଚିଠା ଲେଖିଲେ ବି ସରିବନି। ଏବେ ଟିକେ ଭଲ ଭାବରେ ଦେଖନ୍ତୁ ଏ ଭିଡିଓକୁ ଏବଂ କାନରେ ଇୟରଫୋନ୍ ଲଗାଇ ଶୁଣନ୍ତୁ କ'ଣ କହୁଛନ୍ତି ଖୋଦ୍ ଚେୟାରମ୍ୟାନଙ୍କ ନିଜ ଗାଁ ଲୋକେ।
ମୋ ଘର ଉଠା ଏଇଟା ହେଇଟା ହେଇଟା ଶୁଣୁନି, ତୁଇ ଖାଇଲୁ ମୋ ସରକାର ପଇସା, ମତେ ଦେଲୁନି ସରକାର। ନୀର ଦହରି ଖାଇଲା, ମୋ ଗାଣ୍ଡରେ କିଣା ମାଇ। ନୀର ଦହରି ଖାଇଲା, ମୋ ଗାଣ୍ଡରେ କିଣା ମାଇ। ନୀର ଦହରି ଖାଇଲା, ମୋ ଗାଣ୍ଡରେ କିଣା ମାଇ। ମୁଁ ଏଇଆ ସିଧା କହି।
ଭୋଟ ତ ଯିଏ ଜିତିଲା ସିଏ ଆମର ଫେରେ। ଆଉ ଆମେ ତ ତାକୁ ଦେଲୁ ଭୋଟ, ସେ ଜିତିଲା ସରପଞ୍ଚ, ଚେୟାରମ୍ୟାନ। କାହିଁ ଆମେ ତ ତାକୁ ଦେଲୁ ଭୋଟ, କାହିଁ ଘର ଦ୍ୱାର କରିଦେଲେନି? ଫେରେ ଏଥର ଏଇତି ଭୋଟ ଯୋଗୁ ଦେବୁ ଯେ ଜିତିକି ରହିବେ ଏଥର।
ଶୁଣିଲେ ତ କ'ଣ କହିଲେ ଏ ଗରିବ ମାଉସୀ ଜଣକ? ନିରଞ୍ଜନ ବାବୁ, ଆପଣଙ୍କୁ ଆମର କହିବା କଥା ଯେ ନିର୍ବାଚନ ପୂର୍ବରୁ ଆପଣ ଏଭଳି ଗରିବ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, କାହିଁକି ନା ନନ୍ଦପୁର ପଞ୍ଚାୟତବାସୀ ବୋକା ନୁହନ୍ତି। ସେମାନେ ସବୁ ଜାଣିଛନ୍ତି ଆଉ ଠିକ୍ ସମୟରେ ଆପଣଙ୍କୁ ସେମାନେ ମଧ୍ୟ ଉଚିତ ଜବାବ ଦେବେ। ତେବେ ନିରଞ୍ଜନ ବାବୁଙ୍କ କାର୍ଯ୍ୟକାଳ ଭିତରର କିଛି ଅଭିଯୋଗ ଫର୍ଦ୍ଦକୁ ନେଇ ଆମର ନିରଞ୍ଜନ ବାବୁଙ୍କୁ ସିଧା ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ନିରଞ୍ଜନ ବାବୁ, ଆପଣ ସେଇ ଲୋକ ଯିଏ ନିର୍ବାଚନ ଆସିଲେ ଗରିବ ଲୋକଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା କରିଦିଅନ୍ତି ଆଉ ନିର୍ବାଚନ ସରିଲେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ପ୍ରଶ୍ନ ନମ୍ବର 2, ନିରଞ୍ଜନ ବାବୁ, ଆପଣ ସେଇ ଲୋକ ଯିଏ ଗରିବ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ସହିତ ଲୋକଙ୍କ ନାଁରେ କୋଟି କୋଟି ଟଙ୍କା ଆସୁଥିବା ଟଙ୍କାକୁ ଆପଣ ହଜମ କରିଦେଇଛନ୍ତି, ଯାହାର ଖବର ଆମେ ଆଗାମୀ ଦିନରେ ପ୍ରସାରଣ କରିବୁ। ପ୍ରଶ୍ନ ନମ୍ବର 3, ନିରଞ୍ଜନ ବାବୁ, ଆପଣ ସେଇ ଲୋକ ଯିଏ ଗତ 5 ବର୍ଷ ଭିତରେ ଲୋକଙ୍କ ସମସ୍ୟାର ସମାଧାନ କରିନାହାନ୍ତି, ଓଲଟା ଜାଣିଶୁଣି ସେମାନଙ୍କ ଠାରୁ ଦୂରେଇ ଯାଇଛନ୍ତି। ବାବୁଙ୍କର ଆହୁରି ଗୋଟେ କଥା ହେଲା ଯେ ନିରଞ୍ଜନ ବାବୁ ନିଜେ ଏତେ ନେଲେ ଯେ ବୋଧହୁଏ ହଜମ କରିନପାରି ଏବେ ନିଜ ଧର୍ମ ପତ୍ନୀଙ୍କୁ ବି ନିର୍ବାଚନୀ ମଙ୍ଗ ଧରାଇ ଦେଇଛନ୍ତି ଆଉ ତାଙ୍କ ପାଇଁ ପ୍ରଚାର ବି ଚଳାଇଛନ୍ତି ଜୋରଦାର। ତେଣୁ ବାବୁଙ୍କ ରୁବାବ ଟିକେ କମିଗଲା ଭଳି ମନେ ହେଉଛି, କାହିଁକି ନା ଗତ ନିର୍ବାଚନ ପରେ ପକେଟ କେମିତି ଗରମ କରାଯାଏ ସେ ସବୁ କଥା ବାବୁକୁ ବେଶ ଭଲ ଭାବରେ ଜଣା। ଏବେ ସିନା ମାଡାମ ଜିତିଲେ ପୁଣି ତାଙ୍କ ନାଁରେ ଆଗାମୀ ନିର୍ବାଚନ ଯାଏ ପୁଣି ପକେଟ ଗରମ ହୋଇପାରିବ। ସେଥିପାଇଁ ବାବୁ ଏବେ ବିଗତ ଦିନରୁ ଲୁଟ୍ କରି ସଞ୍ଚି ରଖିଥିବା ଧନରୁ ପ୍ରଚୁର ମାତ୍ରାରେ ମଦ ମାଂସ ବାଣ୍ଟି ଚାଲିଛନ୍ତି ଆଉ ଯିଏ ମଦ ମାଂସରୁ ଦୂରେଇ ଯାଉଛି ତାକୁ ପୁରା ଗୋଟାପଣେ ତୁଳସୀ ଭଳି ଦେଖେଇ ଭଲେଇ ହେଉଛନ୍ତି। ଏବେ ଟିକେ ନଜର ପକାଇବା ନିରଞ୍ଜନ ଦେହୁରୀଙ୍କ ଔରସରୁ ଜନ୍ମ ନେଇଥିବା ମାନସ ରଞ୍ଜନ ଦେହୁରୀଙ୍କ ଉପରେ। ମାନସ ବାବୁ କୁଆଡ଼େ ନିଜକୁ ନିଜେ ବଡ଼ ଗୁଣ୍ଡା ଭାବି ନେଇଛନ୍ତି ଆଉ ଦେଖନ୍ତୁ କେମିତି ଆମକୁ କେସ୍ର ଭୟ ବି ଦେଖାଉଛନ୍ତି। ମାନସ ବାବୁ, ଆମେ ଏଠି ଆପଣଙ୍କୁ କହି ରଖୁଛୁ, ଆପଣ ଯେଉଁ ମିଥ୍ୟା ଧମକ ଦେଉଛନ୍ତି ଆମେ ଆପଣଙ୍କ ଧମକକୁ ଖାତିର କରୁନାହୁଁ, କାହିଁକି ନା ଆପଣଙ୍କ କଳା କାରନାମାର ଲମ୍ବା ଚିଠା ଦୁର୍ନୀତି ଲାଇଫକୁ ଜଣା ପଡ଼ିଗଲାଣି। ତେଣୁ ସାବଧାନ ହୋଇ ହେଲେ ଏଠାରେ ଆମେ ଭୋଟର ବନ୍ଧୁଙ୍କୁ କହିବା କଥା ଯେ ଆପଣଙ୍କ ସଠିକ୍ ଭୋଟ ହିଁ ଜଣେ ଉଚିତ ପ୍ରାର୍ଥୀଙ୍କୁ ବିଜୟର ମୁକୁଟ ପିନ୍ଧାଇବ। ତେଣୁ ଏଭଳି ମଦମାଂସ, ମିଛ ଆଶ୍ୱାସନା ଆଉ ମିଛ ପ୍ରତିଶ୍ରୁତିରୁ ନିଜକୁ ଦୂରେଇ ରଖନ୍ତୁ। ଭାବି ଚିନ୍ତି ନିଜର ବହୁମୂଲ୍ୟ ଭୋଟ ସଠିକ୍ ପ୍ରାର୍ଥୀକୁ ହିଁ ଦିଅନ୍ତୁ, କାହିଁକି ନା ଆପଣଙ୍କର ଖଣ୍ଡେ ଭୋଟ ଆପଣଙ୍କର ପଞ୍ଚାୟତର ହିଁ ବିକାଶ। ଅନୁଗୁଳ ଦେବବ୍ରତ ପ୍ରଧାନ ଓ ବନ୍ତଳାରୁ ମନୋଜ ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।